ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି 12 ଘଣ୍ଟିଆ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ପଛୁଆ ବର୍ଗ ଜାତି ସମୂହ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର 13 ଗୋଟି ବ୍ଲକର 36 ଗୋଟି ଜିଲ୍ଲା ପରିଷଦ ସଦସ୍ୟ ପଦବୀ ପାଇଁ ଜଣେ ବି ପଛୁଆ ବର୍ଗଙ୍କୁ ସାମିଲ ନ କରିବା ଘଟଣାକୁ ନିନ୍ଦା କରିଛି ପଛୁଆ ବର୍ଗ। ତେବେ ତାଲିକା ସଂଶୋଧନ ନ କରିବାରୁ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ କଳାହାଣ୍ଡି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ କେନ୍ଦ୍ରୀୟ ଶିକ୍ଷା ଯୋଗ୍ୟତା ପରୀକ୍ଷା ସିଟିଇଟି ଡିସେମ୍ବର 16ରୁ ଆରମ୍ଭ ହେବ, ଯାହା 2022 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ଭିତରେ ଯଦି ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳେ ଏବଂ ସରକାର 1 କୋଟି ଟଙ୍କା ଅନୁକମ୍ପା ରାଶି ପ୍ରଦାନ ନ କରନ୍ତି, ତେବେ ସେହିଦିନ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବ। ଛାତ୍ର କଂଗ୍ରେସ ସଭାପତି ଆସିର ନାୱାଜ ଆଜି ଏହିଭଳି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଅଣସଂଗଠିତ ବର୍ଗ ଶ୍ରମିକଙ୍କ ତଥ୍ୟ ସଂଗ୍ରହ ପାଇଁ କେନ୍ଦ୍ର ସରକାରଙ୍କ ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟର ଇ ଶ୍ରମ ପୋର୍ଟାଲରେ 2 ମାସ ଧରି ଚାଲିଛି ଶ୍ରମିକଙ୍କ ପଞ୍ଜୀକରଣ ପ୍ରକ୍ରିୟା। ଗତ 21 ତାରିଖ ସୁଦ୍ଧା ଦେଶର ବିଭିନ୍ନ ବର୍ଗର 5 କୋଟିରୁ ଅଧିକ ଅଣସଂଗଠିତ ଶ୍ରମିକ ନିଜ ନାମ ପଞ୍ଜୀକରଣ କରିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 94,25,339କୁ ଛୁଇଁଛି। ପରବର୍ତ୍ତୀ ଖବର, ରାତି ପାହୁ ପାହୁ ଜେଲ୍ ଗଲା ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗତକାଲି ଗୋବିନ୍ଦଙ୍କର ରିମାଣ୍ଡ ସରୁଥିବା ବେଳେ ଆଜି ସକାଳୁ ସକାଳୁ ତାଙ୍କୁ ବଙ୍ଗୋମୁଣ୍ଡା ଏସ୍ଡିଏମ୍ କୋର୍ଟରେ ହାଜର କରିଥିଲା ପୋଲିସ। ଏହାପରେ ତାଙ୍କୁ କଣ୍ଟାବାଞ୍ଜି ଜେଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 14,306 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 443 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବନି। ଏବେ ରାଜ୍ୟରେ କମ ଶୀତ ଅନୁଭୂତ ହେଉଛି। ଆଗାମୀ କିଛି ଦିନ ଯାଏଁ ଏଇଭଳି ସ୍ଥିତି ଲାଗି ରହିବ। ତେବେ 28ରୁ 30 ତାରିଖ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତା ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ବାଣ ଫୁଟାଇବା ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା। ଏନେଇ ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସେ କହିଛନ୍ତି, ବାଣ ଫୁଟିଲେ ଫୁସଫୁସକୁ ପ୍ରଭାବିତ କରିବ। ଏହା ସହ ବିଜୟ ମହାପାତ୍ର କହିଛନ୍ତି, ଆମେ ଏବେ ଏଣ୍ଡେମିକ୍ ସ୍ଥିତିରେ ରହିଛୁ, ଅର୍ଥାତ୍ ଏବେ କୋଭିଡ଼ ରହିଛି। ଭୁବନେଶ୍ୱରରେ ସଂକ୍ରମଣ ତଳ ଉପର ହୋଇ ପ୍ଲାଟୋରେ ଷ୍ଟେଜରେ ରହିଛି। ତେବେ ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛି, ଯାହା ଅଧୀନରେ ସମ୍ପୂର୍ଣ୍ଣ ଭାବେ ଟିକାକରଣ କରାଇଥିବା ସେହି ଦେଶଗୁଡ଼ିକ ଯାତ୍ରୀମାନଙ୍କୁ ଭାରତରେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ନାହିଁ, ଯାହାଙ୍କର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ କରିଥିବ। ଏହା ସତ୍ତ୍ୱେ ସେମାନଙ୍କୁ କୋଭିଡ଼ର ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ଦେବାକୁ ହେବ। ପରବର୍ତ୍ତୀ ଖବର, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆଜି ପୁଣି ଜେରା କରିବା ପାଇଁ ଅନନ୍ୟା ପାଣ୍ଡେଙ୍କୁ ସମନ ଜାରି କରାଯାଇଛି। ଏହାକୁ ଲଗାଇ ଏନ୍ସିବି ଜେରା ପାଇଁ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ମୋଟ ତିନିଥର ସମନ ଜାରି କଲାଣି। ପରବର୍ତ୍ତୀ ଖବର, ରାୟଗଡ଼ା ସହର ଦେଇ ଯାଉଥିବା ତୃତୀୟ ରେଳ ଲାଇନ ପାଇଁ ବିସ୍ଥାପିତ ହୋଇଥିବା ବସ୍ତି ବାସିନ୍ଦାଙ୍କ ଥଇଥାନ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଆଜି ରାୟଗଡ଼ା ସହରରେ 12 ଘଣ୍ଟିଆ ଚକା ଜାମ୍ ଡାକରା ଦେଇଛି ବିଜେପି ନଗର ମୋର୍ଚ୍ଚା। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗ ପକ୍ଷରୁ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଲାଗି ଏକ ପରାମର୍ଶ ଦିଆଯାଇଛି। ପାର୍ବଣ ଋତୁରେ ଯାତ୍ରା କରିବା ପୂର୍ବରୁ ଆପଣଙ୍କୁ ଏହି ପରାମର୍ଶ ଜାଣିବା ଉଚିତ। ରେଲୱେ ପକ୍ଷରୁ ଯାତ୍ରୀମାନଙ୍କୁ କୁହାଯାଇଛି କି ସୁଖଦ ଏବଂ ଆରାମଦାୟକ ଯାତ୍ରା ଲାଗି ସୀମିତ ଜିନିଷ ନେଇ ଆସନ୍ତୁ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଭିଜିଲାନ୍ସ ପଞ୍ଝାରେ ସିଡିପିଓ ଥୁଆମୂଳା ରାମପୁର ଆଇସିଡିଏସ୍ ସିଡିପିଓ ପୁଷ୍ପାଞ୍ଜଳି ରଥ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଟଙ୍କା ଲାଞ୍ଚ ନେଉଥିବା ବେଳେ ହାତ ଧରିଛନ୍ତି ଭିଜିଲାନ୍ସ। ତେବେ ମିଳିଥିବା ସୂଚନା ଅନୁସାରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଡିପିଓ ପୁଷ୍ପାଞ୍ଜଳି ରଥ। ପରବର୍ତ୍ତୀ ଖବର, ଏବେ ଦୀପାବଳି ଅଫର ଦେଉଛି ହିରୋ କମ୍ପାନୀ। ହିରୋ କମ୍ପାନୀ ମଧ୍ୟ ନିଜ ଗ୍ରାହକଙ୍କ ପାଇଁ ଦମଦାର ଅଫର ଆଣିଛି। ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଠାରୁ ଆରମ୍ଭ କରି ଆଇଷ୍ଟ୍ରୋ ସ୍କୁଟି ପର୍ଯ୍ୟନ୍ତ ସମସ୍ତ ବାଇକ୍ ଓ ସ୍କୁଟିରେ ରିହାତି ଦେଉଛି କମ୍ପାନୀ। 6999 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନୂଆ ବାଇକ୍ କିମ୍ବା ସ୍କୁଟି ନେଇପାରିବେ। ଯଦି ଆପଣ କୌଣସି ନୂଆ ବାଇକ୍ କିମ୍ବା ସ୍କୁଟି ଆଣୁଛନ୍ତି, ତେବେ 12,500 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିପାରିବ। ଗାଡ଼ି ଏକ୍ସଚେଞ୍ଜ ଉପରେ ମଧ୍ୟ ରିହାତି ମିଳିପାରିବ। ଏହା ସହିତ ଗ୍ରାହକଙ୍କୁ 2100 ଟଙ୍କାର କ୍ୟାସ୍ ଯାହାକି ଡିସକାଉଣ୍ଟ ମଧ୍ୟ ମିଳିପାରେ। ଯଦି ଗ୍ରାହକମାନେ କାର୍ଡ଼ ଜରିଆରେ ପେମେଣ୍ଟ କରୁଛନ୍ତି, ତେବେ 7500 ଟଙ୍କା ପର୍ଯ୍ୟନ୍ତ ଅଫର୍ ମଧ୍ୟ ରହିଛି। ସେହିପରି ବାଜାଜ କମ୍ପାନୀ ମଧ୍ୟ ଯାହାକି ଦୀପାବଳି ଅଫର୍ ଦେଇଛି। ଯଦି ଆପଣ 100 ସିସି କ୍ଷମତା ବିଶିଷ୍ଟ ବାଇକ୍ କିଣୁଛନ୍ତି, ତେବେ 2100 ଟଙ୍କାର ରିହାତି ମିଳୁଛି। ସେହିପରି 135 ସିସି କ୍ଷମତା ବିଶିଷ୍ଟ ପଲ୍ସର ବାଇକ୍ ଉପରେ ମଧ୍ୟ 2100 ଟଙ୍କା ରିହାତି। ଗତ ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଦୀପାବଳି ଅଫର୍ ଏସବୁ ଦେଉଛନ୍ତି ବାଇକ୍। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ଘୋଷଣା କରିଚାଲିଛି କଂଗ୍ରେସ। ପୂର୍ବରୁ 20 ଲକ୍ଷ ନିଯୁକ୍ତି, ଋଣ ଛାଡ଼, ମାଗଣା ସ୍ମାର୍ଟଫୋନ୍ ଓ ସ୍କୁଟି କଥା ଘୋଷଣା କରିଥିବା କଂଗ୍ରେସ ଏବେ ଆଉ ଏକ ବଡ଼ ପ୍ରତିଶ୍ରୁତି ଦେଇଛି। ଯଦି କଂଗ୍ରେସ ଉତ୍ତରପ୍ରଦେଶରେ କ୍ଷମତାକୁ ଆସିବ, ତାହେଲେ ଦଳ ପକ୍ଷରୁ ସମସ୍ତଙ୍କୁ 10 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ଓ ମେଡ଼ିକାଲ ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଓବିସି ଏବଂ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବ୍ୟବଧାନ ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ନିଟ୍ ପିଜି କାଉନସିଲିଂ ଉପରେ ରୋକ ଲଗାଯାଇଛି। ଏନେଇ ସୋମବାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। କେନ୍ଦ୍ରର ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ କାଉନସିଲିଂ ହୋଇପାରିବ ନାହିଁ ବୋଲି ଶୀର୍ଷ କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ 2022 ଫେବୃଆରୀ ମାର୍ଚ୍ଚରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ ନଅଟି ମେଡ଼ିକାଲ କଲେଜ ଉପହାର ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ସାଧାରଣ ସ୍ୱାସ୍ଥ୍ୟ ସେବାରେ ବିକାଶ ହୋଇପାରିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଏହି ମେଡ଼ିକାଲ କଲେଜ। ପରବର୍ତ୍ତୀ ଖବର, ତେଲ ଦର ପ୍ରତିଦିନ ନୂଆ ରେକର୍ଡ ଭାଙ୍ଗୁଛି। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ପରିବହନ ଜନିତ ଖର୍ଚ୍ଚ ବଢ଼ୁଥିବାରୁ ଜରୁରୀ ସାମଗ୍ରୀ ଗୁଡ଼ିକର ଦରଦାମ ମଧ୍ୟ ଆକାଶ ଛୁଆଁ ହୋଇଛି। କଂଗ୍ରେସ ଏହାକୁ କେନ୍ଦ୍ର ସରକାରଙ୍କ ଟିକସ ଡକାୟତ ବୋଲି ଆଖ୍ୟା ଦେଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 43,790 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 47,800 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 44,760 ଟଙ୍କା ଥିବାବେଳେ 39,110 ଟଙ୍କା ରହିଛି। ବର୍ତ୍ତମାନ ଏବେ ସୁନା ଦର ଆକାଶ ଛୁଆଁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର ଏବେ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏହା ରହିଛି, ଏବେ ପିଏମ୍ ଆବାସ ଯୋଜନାରେ ଏବେ 2 ଲକ୍ଷ ଟଙ୍କା ବଦଳରେ ଏବେ 4 ଲକ୍ଷ ଟଙ୍କା ମିଳିବା ପାଇଁ ଯାଉଛି। ଏବେ ଖୁବ୍ ଶୀଘ୍ର ଏକ ସଂଘ ପକ୍ଷରୁ ଯାହାକି ଦାବି କରାଯାଇଛି, ଏବେ ଯାହାକି ଦରଦାମ ବଢ଼ୁଥିବା ହେତୁ ଏବେ ଘର ତୋଳିବା ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା 2 ଲକ୍ଷ ଟଙ୍କା ବଦଳରେ ଏବେ ଖୁବ୍ ଶୀଘ୍ର 4 ଲକ୍ଷ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ୟାରି ଭିତରେ ଯେଉଁ ସବୁ ଲୋକମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଘର ପାଇଁକା, ସେମାନେ ଏବେ ଆପ୍ଲାଏ କରିପାରିବେ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ ଅନଲାଇନ୍ ସାହାଯ୍ୟରେ। ତେବେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରିସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଘର ପାଇଁ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଏବେ ହିଁ ଆପ୍ଲାଏ କରିନିଅନ୍ତୁ। ତେବେ ସୂଚନା ଆସୁଛି କି ଘର ପାଇଁ ଏଣିକି 4 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏବେ ପରିବାରର ମୁଖ୍ୟଙ୍କୁ 60 ବର୍ଷ ହେଲା ପରେ ମିଳିପାରିବ 5000 ଟଙ୍କା ପ୍ରତି ମାସରେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ଖାତା ଖୋଲିଲେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ କିଛି ଛୋଟ ଆମାଉଣ୍ଟ ଜମା କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ ଆପଣଙ୍କୁ ଏବେଠାରୁ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଏହି ଯୋଜନାରେ ଖାତା ଖୋଲିପାରିବେ। ତେବେ ଯୋଜନାରେ ଖାତା ଖୋଲି ମଧ୍ୟ ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣମାନେ ଏବେ ଖାତା ଖୋଲିବେ, ଆପଣଙ୍କୁ ମଧ୍ୟ 60 ବର୍ଷ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା।
ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଏହା ଯେ ରହିଛି, କିଷାନ ଯୋଜନାରେ ଏବେ ରିସେଣ୍ଟଲି 2000 ଟଙ୍କା ମିଳିଥିବା ବେଳେ ଏବେ ପୁଣି ଦଶମ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି, ଯାହାକି ଡିସେମ୍ବର 15 ତାରିଖ ଭିତରେ। ତେବେ ପୂର୍ବରୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏବେ ପାଇପାରିବେ। ସେମାନେ ମଧ୍ୟ ଏବେ ଯାହାକି ଏବେ ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ରୁ ଆରମ୍ଭ କରି ବ୍ୟାଙ୍କର ଡିଟେଲ୍ସ ପୁଣି ଆଉଥରେ ଆପଣମାନେ ଭରିପାରିବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି, ଯାହା ବି ତ୍ରୁଟି ଥିବ।